ଏଇଟା ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଏବଂ ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ଏଇଟା ହେଉଛି ମନମୁଣ୍ଡା ରେଞ୍ଜ ଅନ୍ତର୍ଗତ ଭଲିଆପଦର ନିକଟରେ। ଏବଂ ଏହି ଯେଉଁ ରହିଛି ରେଳପଥ, ରେଳପଥର ଉଭୟ ପାର୍ଶ୍ୱରେ ସବୁଜ ବନାନୀ ସୃଷ୍ଟି ପାଇଁ ବୃକ୍ଷରୋପଣ କରାଯାଇଛି ଏବଂ ବୃକ୍ଷରୋପଣ ପରେ ସେସବୁ ବୃକ୍ଷକୁ ସୁରକ୍ଷା ଦେବା ପାଇଁ ଟ୍ରି ଗାର୍ଡ଼ ମଧ୍ୟ ଲଗାଯାଇଛି। ତେବେ ଏ ଯେଉଁ ଯୋଜନାରେ ଟ୍ରି ଗାର୍ଡ଼ ଲାଗିଛି, ସେଟା କେତେ କାର୍ଯ୍ୟକାରିତା ହେଉଛି, କେଉଁ ମାନର ଲାଗିଛି, ଆସନ୍ତୁ ଦେଖିବା।
ଟ୍ରି ଗାର୍ଡ ଉଚ୍ଚତା ଯେତିକି ହେବା କଥା ହୋଇନି, ପୂର୍ବ ନିର୍ଦ୍ଧାରିତ ଚଉଡ଼ା ବି ହୋଇନି। ଯାହା ବି ଟ୍ରି ଗାର୍ଡ ଲଗାଯାଇଛି, ତାହା ପୁଣି ନିମ୍ନମାନର। ଟେଣ୍ଡରରେ ବି ଦୁର୍ନୀତି ଅଭିଯୋଗ। ରେଳପଥ କଡ଼େ କଡ଼େ ଗେବିଅନ୍ ବା ଟ୍ରି ଗାର୍ଡ ଲଗାଯାଇଛି। ହେଲେ କେଉଁଠି ଟ୍ରି ଗାର୍ଡ ଅଛି, ହେଲେ ଟ୍ରି ଗାର୍ଡ ଭିତରେ ଗଛ ନାହିଁ। ଆଉ କେଉଁଠି ଛୋଟ ଛୋଟ ଗଛ ଦେଖାଯାଉଛି, ହେଲେ ତା ଚାରିପଟେ ଟ୍ରି ଗାର୍ଡ ନାହିଁ। ଆଉ କେଉଁଠି ଭାଙ୍ଗି ତଳେ ପଡ଼ିଛି ଟ୍ରି ଗାର୍ଡ। ଏ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାର୍ଶ୍ୱର ଦୃଶ୍ୟ। ଅଭିଯୋଗ ଅନୁଯାୟୀ ବୌଦ୍ଧ ବନଖଣ୍ଡର ମନମୁଣ୍ଡା, ବୌଦ୍ଧ, ପୁରୁଣା କଟକ ଓ ମାଧପୁର ଦେଇ ଯାଇଥିବା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ ବେଳେ କଟା ଯାଇଥିଲା ହଜାର ହଜାର ମୂଲ୍ୟବାନ ଗଛ। ପରେ ପୁଣି ପରିବେଶ ସନ୍ତୁଳନ ପାଇଁ ରେଳପଥ ପାର୍ଶ୍ୱରେ କରାଯାଇଥିଲା ବନୀକରଣ। ହେଲେ ଏହି ରେଳପଥ ପାର୍ଶ୍ୱରେ ବନୀକରଣରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ଉଠିଛି। ରେଳପଥ ପାର୍ଶ୍ୱରେ ଲଗାଯାଇଥିବା ଟ୍ରି ଗାର୍ଡ ପାଇଁ ଟେଣ୍ଡରରେ ଅନିୟମିତତା ଅଭିଯୋଗ ଉଠିଛି।
ଆମେ ଯେତେବେଳେ ଟ୍ରେନ୍ ଲାଇନ୍ ତିଆରି ହେଲା, ତିଆରି ହେବାର୍ ଲାଗି ଆସିଲେ, ତାଙ୍କର ସବୁ ଷ୍ଟାଫ୍ ଆସିଲେ, ସେ ସମୟରେ ପ୍ରାୟ ବହୁତ କିଛି ଗଛ ଥିଲା। ଯେନ୍ ଜାଗାରେ ଟ୍ରେନ୍ ଲାଇନ୍ ଯାଇଛି, ଯେନ୍ ପ୍ଲାଟଫର୍ମ ହେଇଛି, ସବୁ ରାସ୍ତା କଡ଼ରେ ବହୁତ ଗଛ ଥିଲା। ସେତେବେଳେ ସେମାନେ ଗଛ ଯେତେବେଳେ କାଟିଲେ, ଆମେ ସେତେବେଳେ ଅଭିଯୋଗ କଲୁ, ସାର୍, ଗଛ ଏତେ ଗଛ ନଷ୍ଟ କରୁଛନ୍ ଆପଣ। ସେମାନେ ଆମକୁ ଇନ୍ସୁରାନ୍ସ ଦେଲେ କି କହିଲେ, ନାଇଁ, ଗଛ କଟା ହେଉଛି, ଠିକ୍ ଅଛି, ନହେଲେ ଟ୍ରେନ୍ ଲାଇନ୍ ଯାଇ ନାଇପାରେ। ଆର୍ ଟ୍ରେନ୍ ଲାଇନ୍ ଗଲା ପରେ ଆମେ ଏଇ ଗଛକେ ଆମେ ପୁନର୍ବାର ଏଇ ଜାଗାରେ ଲଗାମୁ। ଆର୍ ବର୍ତ୍ତମାନ ବି ସେ ଗଛ ଲଗା ହେଇଛି, କିନ୍ତୁ ଗଛ ଲଗେଇଛନ୍ ଠିକ୍ କଥା, କିନ୍ତୁ ତାର ଦାୟିତ୍ୱ ନେବାର୍ ଲାଗି ବୋଧେ କିଏ ସେ ଦାୟିତ୍ୱ ନେଉଛନ୍, କେମିତି ଦାୟିତ୍ୱ ନେଉଛନ୍, ଆମେ ସେ ବିଷୟରେ କିଛି ଜାଣି ନାଇଁ ପାରା। ଆଜିକା ଡେଟ୍ରେ ଗଛ ଲଗାବା 6 ମାସ ନୁହେଁ ହୁଏ, ଗଛ ମରି ସାରିଲାନ।
ମୋଟ 169 କିଲୋମିଟର ପାଇଁ 6,36,36,250 ଟଙ୍କାର ଟେଣ୍ଡର ଆହ୍ୱାନ ନେଇ ସୂଚନା ରହିଛି, ଯେଉଁଥିରେ ଟ୍ରି ଗାର୍ଡ ପିଛା 1684 ଟଙ୍କା ମୂଲ୍ୟ ଧାର୍ଯ୍ୟ କରାଯାଇଥିଲା। ଗତ 20 ଅଗଷ୍ଟ 2024 ମସିହାରେ ଟେଣ୍ଡର ପ୍ରକାଶ ପାଇଥିଲା। ନିୟମ ମୁତାବକ ଆହ୍ୱାନ ଟେଣ୍ଡରରେ 3 ଜଣରୁ କମ୍ ଆବେଦନକାରୀ ଥିଲେ ଟେଣ୍ଡରକୁ ବାତିଲ କରାଯିବା କଥା। ହେଲେ ଏଠାରେ ମାତ୍ର 2 ଜଣ ଟେଣ୍ଡର ପକାଇଥିବା ସୂଚନା ରହିଛି। ହେଲେ ଟେଣ୍ଡରକୁ ବାତିଲ କରାନଯାଇ ଜଣକୁ ଟେଣ୍ଡର ପ୍ରଦାନ କରାଯାଇଥିଲା। ପରେ ପୁଣି ସେହି କାମକୁ ଉଭୟ ଭେଣ୍ଡରକୁ ଭାଗବଣ୍ଟା କରି ପ୍ରଦାନ କରାଯାଇଥିବା ଅଭିଯୋଗ ଉଠିଛି।
ଟ୍ରି ଗାର୍ଡ଼ ଲାଗି 6,36,36,250 ଟଙ୍କା ଦେଇଥିଲେ। ସେଥିରେ ଯେତେବେଳେ ପଇସା ଆସିଥିଲା, ବନଖଣ୍ଡର ଅଧିକାରୀମାନେ ଗୋଟେ ଟେଣ୍ଡର କମିଟି କଲେ। ଟେଣ୍ଡର କମିଟି ଏମିତି ସାରେ କଲେ, ଯେମିତିକି ତାର ମୂଳରୁ ଯୋଜନାବଦ୍ଧ ଭାବରେ ହରିଲୁଟ୍ କରିବା ପାଇଁ ସେ ଟେଣ୍ଡର କମିଟି କରାଯାଇଥିଲା। ଟେଣ୍ଡର ନୋଟିସ୍ରେ ଏମାଉଣ୍ଟ ଲେଖାଯାଇ ନଥିଲା, ଆଉ ତାର କେତେ ସଂଖ୍ୟକ ଟ୍ରି ଗାର୍ଡ଼ ଆବଶ୍ୟକ ହେବ ସେଟା ବି ଲେଖାଯାଇ ନଥିଲା।
ଏବେ ଭଲ କରି ନଜର ପକାନ୍ତୁ ଟ୍ରି ଗାର୍ଡ ଉପରେ। ନିୟମ ମୁତାବକ ଏସବୁ ଟ୍ରି ଗାର୍ଡର ଉଚ୍ଚତା 6.5 ଫୁଟ ଏବଂ ଚଉଡ଼ା 1.25 ଫୁଟ ରହିବା କଥା, ଯାହା ସରକାରୀ କାଗଜରେ ଉଲ୍ଲେଖ ରହିଛି। ହେଲେ ଏଠି କେବଳ କାଗଜପତ୍ରରେ ସବୁ ଯୋଜନା କାର୍ଯ୍ୟକାରୀ ହେଉଛି। ପ୍ରକୃତରେ ଟ୍ରି ଗାର୍ଡ ଉଚ୍ଚତା ଅନୁଯାୟୀ କମ୍ ରହିଛି। ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଠିକାଦାର ଏବଂ ବନ ବିଭାଗ ଅଧିକାରୀ ସରକାରୀ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ଉଠିଛି। ଏହି ଘଟଣା ଲୋକଲୋଚନକୁ ଆସିବା ପରେ ଏନେଇ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ଏନେଇ ଲିଖିତ ଅଭିଯୋଗ ଆସିଲେ ବିଧିବଦ୍ଧ ତଦନ୍ତ କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ଯେତ୍କି ଚଉଡ଼ା ହେବାର୍ କଥା ନାଇଁ ହେଇ, ଯେତ୍କି ଉଚ୍ଚା ହେବାର୍ କଥା ନାଇଁ ହେଇ, ଯେନ୍ ତାରଜାଲି ଲଗା ହେଇଛେ ସେଟା ଅତି ନିମ୍ନମାନର, ଆଉ ସେ ତାରଜାଲି ବହୁତ ଜାଗାରେ ଭାଙ୍ଗି ଗଲାନ। ଶୁଣବାକେ ମିଲୁଛେ ଯେ ଟେଣ୍ଡରରେ ଦୁର୍ନୀତି ହେଇଛେ। ଅତି କମରେ 3 ଜଣ ଠିକାଦାର ଟେଣ୍ଡର ପକାଲେ, ତାପରେ ଟେଣ୍ଡର ଆସି ଆମେ ଶୁଣବାକେ ପାଉଛୁ 3 ଜଣ ନାଇଁ ପକାଇ 2 ଜଣ ପକାଇଥିଲେ, ସେ ଦୁଇ ଲୋକ ଭାଗ କରିକିରି ୱାର୍କ ଅର୍ଡ଼ର ଦେଇଛନ୍। ସେ ଦୁଇ ଲୋକ ଅତି ନିମ୍ନମାନର କାମ ହେଇଛେ, ଯେନ୍ଟାକି ଫରେଷ୍ଟ ବିଭାଗ ସେଥିରେ ସୋମୋଟୋ ଜଡ଼ିତ ଅଛେ।
ସେଟା ବିଧିବଦ୍ଧ ଭାବରେ ତଦନ୍ତ କଲେ ତାର ତଥ୍ୟାତଥ୍ୟ ଲୋକଲୋଚନକେ ଆସିପାରବା।
ଆମର ଯାହା ସ୍ପେସିଫିକେସନ୍ ଥିଲା, ସେ ଅନୁସାରେ ଆମର ଟେଣ୍ଡର ଫାଇନାଲ୍ ହେଲା ଏବଂ ସେଇ ଅନୁସାରେ ସେଇ ଟେଣ୍ଡର ଯିଏ ପାଇଛି, ସେ ମଧ୍ୟ ଟ୍ରି ଗାର୍ଡ଼ ବା ଗେବିୟନ୍ ସପ୍ଲାଏ କରିଛି। ଆଉ ସେଇ ସ୍ପେସିଫିକେସନ୍ରେ ହିଁ ସବୁ ଆମର ଡିଫରେଣ୍ଟ ଏଜେନ୍ସି ସେଇ ସ୍ପେସିଫିକେସନ୍ ହିଁ ଟ୍ରି ଗାର୍ଡ଼ ଲାଗିଛି ଏବଂ ଗଛ ମଧ୍ୟ ଭଲ ଅଛି। କିଛି ଜାଗାରେ ଆପଣ ଯେଉଁ କହୁଛନ୍ତି ଗଛ ମରିଯାଇଛି, ସେଇଟା ଆମେ ଏଇ ବର୍ଷ ଆମେ ତାକୁ ରିପ୍ଲେସ୍ କରିକି ନୂଆ ଗଛ ଲଗେଇଦେବୁ।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଏ ଯେଉଁ 159 କିଲୋମିଟର ରାସ୍ତା ପାଇଁ 6 କୋଟି 36 ଲକ୍ଷ ଟଙ୍କାରେ ଯେଉଁ ଟ୍ରି ଗାର୍ଡ଼ ଲଗାଯାଇଛି, ଏଇ କାମରେ ପ୍ରଥମେ ଟେଣ୍ଡରରେ ହେଇଛି ଦୁର୍ନୀତି ଏବଂ ପରେ ପରେ ଯେଉଁ କାମ ମଧ୍ୟ କରାଯାଇଛି ଅତି ନିମ୍ନମାନର କରାଯାଇଛି, ଯେଉଁଥିପାଇଁ ଏହାର ବିଧିବଦ୍ଧ ତଦନ୍ତ ସାଙ୍ଗକୁ ଏବେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡାରୁ ରବୀନ୍ଦ୍ର ହୋତା, ଓଟିଭି।